ଶ୍ରୋତାବନ୍ଧୁ ନମସ୍କାର। ଆଜି ଆପଣଙ୍କ ପାଇଁ ରହିଛି ଏକ ବିଶେଷ ଆଲୋଚନା କାର୍ଯ୍ୟକ୍ରମ। ପ୍ରଦୂଷଣ ଏପରି ଏକ ବିଷୟବସ୍ତୁ ଯାହା ବର୍ତ୍ତମାନ ସମୟରେ କେବଳ ଦେଶ ନୁହେଁ, ବିଶ୍ୱର ଏକ ସଙ୍କଟ ଭାବରେ ଉପସ୍ଥାପିତ ହୋଇଛି। ପରିବେଶ ପ୍ରଦୂଷଣ ଯାହା ଆମ ଜୀବନକୁ ନୀରବରେ ପ୍ରଭାବିତ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ପ୍ରତ୍ୟେକ ବର୍ଷ ବାୟୁ ପ୍ରଦୂଷଣରେ ପ୍ରାୟ 70 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ଆଉ ବିଶ୍ୱରେ ପ୍ରତିଦିନ ପ୍ରାୟ 9ରୁ 10 ଜଣ ଲୋକ ପ୍ରଦୂଷିତ ବାୟୁକୁ ନିଶ୍ୱାସରେ ନେଉଛନ୍ତି। ପ୍ଲାଷ୍ଟିକ୍ ପ୍ରଦୂଷଣ ପାଇଁ ସାଗରରେ ପ୍ରତିବର୍ଷ 80 ଲକ୍ଷ ଟନ୍ ପ୍ଲାଷ୍ଟିକ୍ ପଡ଼ି ରହୁଛି। ଜଳ ପ୍ରଦୂଷଣରେ ପୃଥିବୀର 80% ପାନୀୟ ଜଳ ଦୂଷିତ ଏବଂ ପ୍ଲାଷ୍ଟିକ୍ ପ୍ରଦୂଷଣ ଦିନକୁ ଦିନ ସାମୁଦ୍ରିକ ପ୍ରାଣୀଙ୍କ ପାଇଁ ମହାବିପଦ ସୃଷ୍ଟି କରୁଛି। ପ୍ରଦୂଷଣ କେବଳ ପରିବେଶକୁ ନୁହେଁ, ମାନବ ସ୍ୱାସ୍ଥ୍ୟ, କୃଷି, ଜୀବଜନ୍ତୁ ଓ ଭବିଷ୍ୟତ ପିଢ଼ିକୁ ମଧ୍ୟ ଗଭୀର ଭାବରେ ପ୍ରଭାବିତ କରୁଛି। ଏ ସମସ୍ତ ବିଷୟକୁ ଧ୍ୟାନରେ ରଖି ଆଜି ଆମେ ପରିବେଶ ପ୍ରଦୂଷଣରେ ମାନବିକ ଦାୟିତ୍ୱ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନସଞ୍ଚାର ସଂସ୍ଥାନର ପ୍ରଫେସର ଡକ୍ଟର ମୃଣାଲ ଚାଟାର୍ଜୀ। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ ପ୍ରଦୂଷଣ ବିଷୟରେ ବର୍ତ୍ତମାନ କଥା ହେବା। ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଯେ ପ୍ରଦୂଷଣ କହିଲେ ଆମେ କ'ଣ ବୁଝୁ ଆଉ କେତେ ପ୍ରକାର ପ୍ରଦୂଷଣ ରହିଛି?
ପ୍ରଦୂଷଣ କହିଲେ ମୋଟାମୋଟି ଭାବରେ ଏଇଆ ବୁଝନ୍ତୁ ଯେ ଆମ ବାତାବରଣରେ, ପରିବେଶରେ, ମାଟିରେ, ପାଣିରେ, ପବନରେ ଏମିତି କିଛି ଜିନିଷର ଉପସ୍ଥିତି ଏବଂ ଅବସ୍ଥିତି ଯାହା ଆମ ଶରୀର ପକ୍ଷରେ, ସ୍ୱାସ୍ଥ୍ୟ ପକ୍ଷରେ ଏବଂ ଆମ ଚାରିପଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ପକ୍ଷରେ, ସେ ମାଟି, ପାଣି, ପବନ ହଉ, ଜୀବଜନ୍ତୁ ହୁଅନ୍ତୁ, ଗଛପତ୍ର ହୁଅନ୍ତୁ, ତାଙ୍କ ପାଇଁ କ୍ଷତିକାରକ, ତାକୁ ହିଁ ଆମେ ପ୍ରଦୂଷଣ ବୋଲି କହିବା। ଯଦି ମୋଟାମୋଟି ଭାବରେ ଆମେ ଦେଖନ୍ତି ତାହେଲେ ପ୍ରଦୂଷଣର ପ୍ରକାର ଭିତରେ ଗୋଟିଏ ରହିଛି ବାୟୁ ପ୍ରଦୂଷଣ। ଧୂଆଁ, ଧୂଳି, ଏଥିରେ ବାୟୁ ପ୍ରଦୂଷିତ ହୁଏ। ତାପରେ ଜଳ ପ୍ରଦୂଷଣ, ବିଭିନ୍ନ ପ୍ରକାର ବର୍ଜ୍ୟ ପଦାର୍ଥ ଜଳରେ ମିଶିକି ଜଳ ପ୍ରଦୂଷିତ ହେଇଯାଉଛି, ଯାହା ଆଉ ବ୍ୟବହାର ଉପଯୋଗୀ ହେଇ ରହୁନାହିଁ। ତୃତୀୟ ହେଉଛି ମାଟି, ଭୂମି ପ୍ରଦୂଷଣ। ଅନେକ ରାସାୟନିକ ପଦାର୍ଥ ମାଟିରେ ଯାଇ ମାଟିକୁ କ୍ରମଶଃ ବନ୍ଧ୍ୟା କରିଦେଉଛି, ଯେ ମାଟିରେ ଆଉ ଫସଲ ହେଇପାରୁନାହିଁ, ଅନୁର୍ବର କରିଦେଉଛି ମାଟିକୁ। ତାକୁ ଆମେ ସଏଲ୍ ପଲ୍ୟୁସନ୍ ବା ଭୂମି ପ୍ରଦୂଷଣ ବୋଲି କହିପାରିବା। ଆଉ ଗୋଟିଏ ପ୍ରଦୂଷଣ ହେଉଛି ଶବ୍ଦ ପ୍ରଦୂଷଣ। ଜୋର ଶବ୍ଦ ଆମର ସ୍ୱାସ୍ଥ୍ୟ ଉପରେ ଏବଂ ଜୀବମାନଙ୍କର ସ୍ୱାସ୍ଥ୍ୟ ଉପରେ, କେବଳ ମଣିଷର ନୁହେଁ, ଅନ୍ୟାନ୍ୟ ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୋଟେ କୁପ୍ରଭାବ ପକାଏ। ତାକୁ ଆମେ ନଏଜ୍ ପଲ୍ୟୁସନ୍ ବୋଲି କହିବା। ତାର ଗୋଟେ ମାପ ବି ଅଛି ଯେ ଏତିକି ଶବ୍ଦର ମାପ କହୁଛି ଡେସିବଲ୍। ତ 65 ଡେସିବଲରୁ ଉପରେ ଯଦି ଶବ୍ଦ ହୁଏ ତାହା ମଣିଷର ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଜୋର ଶବ୍ଦ ମଧ୍ୟ ସମାଜରେ ଗୋଟେ ପ୍ରଦୂଷଣ ସୃଷ୍ଟି କରୁଛି। ବର୍ତ୍ତମାନ ସମୟରେ ଆଉ ଗୋଟେ ପ୍ରଦୂଷଣ ଯେଉଁଟା ବଡ଼ ଚିନ୍ତାର ବିଷୟ ହେଇଛି, ସିଏ ହେଉଛି ପ୍ଲାଷ୍ଟିକ୍ ଆଉ ଇ ୱେଷ୍ଟ ପଲ୍ୟୁସନ୍ ବୋଲି ତାକୁ କହୁଛନ୍ତି, ବା ଏଇ ଯେଉଁ କମ୍ପ୍ୟୁଟର, ମୋବାଇଲ ଯେଉଁଗୁଡ଼ାକ ବ୍ୟବହାର ହେଇକି ତାପରେ ଖରାପ ହେଇଗଲା ପରେ ତାକୁ କ'ଣ କରିବେ କି ଜାଣିପାରୁନାହାନ୍ତି, ସେ ଡମ୍ପ ହେଇକି ରହୁଛି। ପ୍ଲାଷ୍ଟିକ୍, ପଲିଥିନ୍ ଏଗୁଡ଼ିକର ସମସ୍ୟା ହେଉଛି ଯେ ପ୍ଲାଷ୍ଟିକ୍ ପଲିଥିନ୍କୁ ଆପଣ ଡେଷ୍ଟ୍ରୟ କରିବା କଷ୍ଟ। ଅର୍ଗାନିକ୍ ଜିନିଷ ହେଉଛି ମାଟିରେ ମିଶିଯିବ, କିନ୍ତୁ ଏମାନେ ମାଟିରେ ମିଶିବେନି, ସେ ରହିବେ ଏବଂ ମାଟିକୁ ମଧ୍ୟ ପ୍ରଦୂଷିତ କରିବେ, ଜଳକୁ ପ୍ରଦୂଷିତ କରିବେ, ଡ୍ରେନ୍କୁ ଚୋକ୍ କରିଦେବେ। ତେଣୁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଗୋଟେ ବଡ଼ ପଲ୍ୟୁସନ୍, ବଡ଼ ଚିନ୍ତାର ବିଷୟ ହେଇଛି। ଲାଇଟ୍ ପଲ୍ୟୁସନ୍ ମଧ୍ୟ କ୍ରମଶଃ ଗୋଟେ ଚିନ୍ତାର ବିଷୟ ହେଇଛି, ତାକୁ ଆଲୋକ ପ୍ରଦୂଷଣ ବୋଲି କହୁଛନ୍ତି। ଆଲୋକ ପ୍ରଦୂଷଣ ହେଉଛି କ୍ରମଶଃ ସହର ବଢ଼ୁଛି, ଆମକୁ ଆଲୋକ ବି ଦରକାର ଏବଂ ଏବେ ରାତି ଯାଏଁ କାମ ହେଉଛି, କାମ କରୁଛନ୍ତି, ସହରକୁ ଆଲୋକିତ କରିବା ପାଇଁ ଦରକାର ପଡ଼ୁଛି। କିନ୍ତୁ ମଣିଷର ହଉ, ଜୀବଜନ୍ତୁର ହଉ, ଗଛପତ୍ରର ହଉ, ତାର ଗୋଟେ ବାୟୋ ସାଇକେଲ ଅଛି। କେତେ ସମୟ ସିଏ ଆଲୋକ ଦରକାର କରେ, କେତେ ସମୟ ତାକୁ ଅନ୍ଧାର ବି ଦରକାର କରେ। ଅନ୍ଧାର ତା ପାଇଁ ଆବଶ୍ୟକ, ଶୋଇବା ପାଇଁ ଆବଶ୍ୟକ, ବିଶ୍ରାମ ନେବା ପାଇଁ ଆବଶ୍ୟକ, ଅନ୍ଧାର ବି ଆବଶ୍ୟକ। କିଛି ଜୀବଜନ୍ତୁ ଅଛନ୍ତି ଯେଉଁମାନେ ଅନ୍ଧାରରେ ହିଁ ତାଙ୍କର ଖାଦ୍ୟ ଅନ୍ୱେଷଣ କରିବେ, ଯେମିତି ପେଚା। ତ ଯଦି ଆଲୋକ ବହୁତ ବିସ୍ତାରିତ ଥାଏ ତାହେଲେ ସେମାନଙ୍କ ଜୀବନ ଉପରେ ଗୋଟେ ପ୍ରଭାବ ପଡ଼ୁଛି। ଯଦି ଆଲୋକ ପ୍ରଦୂଷଣ ଫଳରେ ଆମେ ଆକାଶର ତାରା ବି ଦେଖିପାରୁନୁ ଭଲ ଭାବରେ, ହେଜ୍ ହେଇଯାଉଛି। ବଡ଼ ଧରଣର ଯଦି ପଲ୍ୟୁସନ୍ କଥା କହିବା, ପ୍ରଦୂଷଣ କଥା କହିବା, ହେଲେ ଏଇଗୁଡ଼ିକ ହେଉଛି ବଡ଼ ପ୍ରଦୂଷଣ ଯାହା ଆମକୁ କ୍ଷତି କରୁଛି।
ସାର୍, ବର୍ତ୍ତମାନ ସମୟରେ ଶିଳ୍ପାୟନକୁ ହଉ, ଯାନବାହନ ବୃଦ୍ଧି, ରାସାୟନିକ ପଦାର୍ଥର ବ୍ୟବହାର, ଏସବୁ ମଧ୍ୟ ପ୍ରଦୂଷଣ ବୃଦ୍ଧିର ଏକ ମୁଖ୍ୟ କାରଣ ହେଉଛି। ତେବେ ପ୍ରମୁଖ କାରଣ ଗୁଡ଼ିକ କ'ଣ ଯାହା ପ୍ରଦୂଷଣକୁ ଆହୁରି ବଢ଼ାଉଛି?
ଯଦି ବୁନିୟାଦୀ ସ୍ତରରେ ଦେଖିବେ, ତାହେଲେ ମଣିଷର ଚାହିଦା ବୃଦ୍ଧି, ଚାହିଦା ତ କେବଳ କହିବିନି, ଲୋଭ ବୃଦ୍ଧି ମଧ୍ୟ ଗୋଟେ ପ୍ରମୁଖ କାରଣ। ଚାହିଦା ଏବଂ ଲୋଭ ଉଭୟ ପ୍ରଦୂଷଣ ବଢ଼ିବାର ଗୋଟେ ବଡ଼ କାରଣ। ଉଦାହରଣ ଭାବରେ ଦେଖନ୍ତୁ, ସହର ବଢ଼ୁଛି, ସହରାୟଣ ବି ବଢ଼ିବ, ବଢ଼ୁଛି, ସାରା ବିଶ୍ୱରେ ବଢ଼ୁଛି, ଭାରତରେ ବି ବଢ଼ୁଛି। ସହର ହେଲେ ରାସ୍ତା ହେବ, ରାସ୍ତା ହେଲେ ଗାଡ଼ି ମଟର ଚାଲିବ, ଗାଡ଼ି ମଟର ଚାଲିଲେ ଧୂଆଁ ବାହାରିବ। ଆମର ଜିନିଷପତ୍ର ଦରକାର, ତା ପାଇଁ ଶିଳ୍ପ ଦରକାର, ଶିଳ୍ପ ହେଲା ମାନେ ଧୂଆଁ ବାହାରିବ। ଚାଷରେ ଆମର ଅଧିକ ଉତ୍ପାଦନ ପାଇଁ ଆମକୁ ସାର ବ୍ୟବହାର କରିବା ପାଇଁ ପଡ଼ୁଛି, ଆମକୁ ରାସାୟନିକ ଔଷଧ ବ୍ୟବହାର କରିବା ପାଇଁ ପଡ଼ୁଛି। ପାଣି କ୍ଷେତ୍ରରେ ଆମର ଯେଉଁ ବର୍ଜ୍ୟ ପଦାର୍ଥ ରହୁଛି, ତାକୁ ଆମେ ଟ୍ରିଟମେଣ୍ଟ କରିକି ଯେଉଁ ଛାଡ଼ିବା କଥା, ଟ୍ରିଟମେଣ୍ଟ ଆମେ ଠିକ୍ ଭାବରେ କରିପାରୁନାହୁଁ ବିଭିନ୍ନ କାରଣରୁ। ତାକୁ ଆମେ ପାଣିରେ ଛାଡ଼ି ଦେଉଛୁ, ପାଣି କ୍ରମଶଃ ପ୍ରଦୂଷିତ ହେଇଯାଉଛି। ପାଣିର ଯେତିକି କ୍ଷମତା ତାଠାରୁ ବେଶୀ ବର୍ଜ୍ୟ ପଦାର୍ଥ ଆମେ ତା ଭିତରକୁ ଛାଡ଼ି ଦେଉଛୁ। ପାଣି ନଈକୁ କ୍ରମଶଃ ନାଳ କରିଦେଉଛୁ ଏବଂ ଅଧିକ ବର୍ଜ୍ୟ ପଦାର୍ଥ ଛାଡ଼ି ଦେଉଛୁ, ତା ଫଳରେ ପ୍ରଦୂଷଣ ବଢ଼ିଯାଉଛି। ଶବ୍ଦ ପ୍ରଦୂଷଣ କଥା ତ ୟା ପୂର୍ବରୁ ହିଁ କହିଛି। ବାହାଘର ଗୁଡ଼ାକରେ ଏତେ ଶବ୍ଦ ବଜେଇବା, କୌଣସି ପ୍ରସେସନ, ସେ ପୂଜା ହଉ, ବାହାଘର ହଉ, ଯେକୌଣସି ପ୍ରସେସନରେ ଏତେ ଶବ୍ଦ ଯଦି ଆମେ ସୃଷ୍ଟି କରିବା, ଲୋକ ହାର୍ଟ ଆଟାକରେ ତ ମରିବେ ହିଁ ମରିବେ, ମରୁଛନ୍ତି ବି।
ଆଜ୍ଞା ସାର୍।
ତେଣୁ ଏସବୁ ମିଶି ଗୋଟେ ଏମିତି ପରିମଣ୍ଡଳ ସୃଷ୍ଟି କରିଛନ୍ତି ଯେଉଁଥିରେ ପ୍ରଦୂଷଣ କ୍ରମଶଃ ବଢ଼ି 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 ଚାଲିଛି ଏବଂ ଯାହାର କୁପ୍ରଭାବ ମଣିଷର ସ୍ୱାସ୍ଥ୍ୟ ଉପରେ, ଜୀବଜନ୍ତୁ ଉପରେ, ସାରା ପୃଥିବୀ ଉପରେ, ପୃଥିବୀର ବାତାବରଣ ଉପରେ ପଡ଼ିଲାଣି।
ଆଜ୍ଞା ସାର୍, ଆପଣ ଯେମିତି ଏବେ କହୁଥିଲେ କି ପ୍ରଦୂଷଣ କେବଳ ମଣିଷକୁ ନୁହଁ, ସମଗ୍ର ପୃଥିବୀକୁ, ବାତାବରଣକୁ ମଧ୍ୟ ପ୍ରଦୂଷିତ କରିଥାଏ। ପ୍ରଦୂଷଣ ଜନିତ ବହୁତ ଗୁଡ଼ିଏ ରୋଗ ମଧ୍ୟ ଥାଏ। ଆମେ ଯେମିତି କହିପାରିବା କ୍ୟାନ୍ସର କହିବା, ଶ୍ୱାସଜନିତ ରୋଗ କହିବା। ତେବେ ପ୍ରଦୂଷଣ ଆମ ଶରୀର ଆଉ ପରିବେଶକୁ କେଉଁ କେଉଁ ଭାବରେ ପ୍ରଭାବିତ କରିଥାଏ ଏବଂ ଏହା କେତେ ଦୂର ମାନେ ଲୋକଙ୍କୁ ପ୍ରଭାବିତ ମଧ୍ୟ କରିଥାଏ, ସେ ବିଷୟରେ କିଛି କୁହନ୍ତୁ।
ପ୍ରଥମେ ମଣିଷ କଥା ଦେଖିବା। ଶାରୀରିକ ଏବଂ ମାନସିକ ଉଭୟ ଦୃଷ୍ଟିରୁ ପ୍ରଦୂଷଣ ମଣିଷ ଉପରେ ପ୍ରଭାବ ପକାଇଥାଏ। ଶାରୀରିକ କଥା ଦେଖନ୍ତୁ, ଯଦି ବାୟୁ ପ୍ରଦୂଷଣ ହେଲା ତାହେଲେ ଫୁସଫୁସ ଜନିତ ରୋଗ ନିଶ୍ଚୟ ହେବ। ଯଦି ଏଇ ବାୟୁ ପ୍ରଦୂଷଣ ଫଳରେ ଯେଉଁ ପାର୍ଟିକଲ ଗୁଡ଼ାକ, ତାକୁ ଯେଉଁ ପାର୍ଟିକୁଲେଟ୍ ମ୍ୟାଟର PM 2.5ର ତଳକୁ ଯେଉଁଟା ରହିଯାଉଛି, ସେ ଆମର ରକ୍ତ ଭିତରେ ମିଶିଯାଉଛି, ବ୍ଲଡ ଷ୍ଟ୍ରିମ୍ ଭିତରକୁ ଚାଲିଯାଉଛି, ଯାହାଫଳରେ ସେ ଆମ ହୃତ୍ପିଣ୍ଡର ସମସ୍ୟା ସୃଷ୍ଟି କରିବ। ସିଏ ରକ୍ତ ଆମ ମସ୍ତିଷ୍କକୁ ଯାଉଛି, ମସ୍ତିଷ୍କର ସମସ୍ୟା ସୃଷ୍ଟି କରିବ। ଅର୍ଥାତ୍ ଆମ ଦେହର ଏମିତି କୌଣସି ଅଙ୍ଗ ନାହିଁ ଯେଉଁଥିରେ ପ୍ରଦୂଷଣ ତାର କୁପ୍ରଭାବ ଛାଡ଼ି ନପାରେ। ଜଳ କଥା ଦେଖନ୍ତୁ, ଜଳରେ ବର୍ଜ୍ୟ ପଦାର୍ଥ ପକେଇ ଏବଂ ଜମିରୁ ଯେଉଁ ଧୋଇକି ଯାଉଛି ରାସାୟନିକ ସାର, ରାସାୟନିକ ଔଷଧ, ଏଗୁଡ଼ିକ ତ ଫାଇନାଲି ତ ପାଣିକୁ ଯାଉଛି। ପାଣିର ଯେଉଁ ଅବସ୍ଥା ସେ ଯାହା ହେଉଛି, ସେଥିରେ ଯିଏ ଗାଧେଇଲା ତାକୁ ଚର୍ମ ରୋଗ ହେବ, ତାକୁ ଯିଏ ପିଇଲା ତାକୁ ପେଟ ରୋଗ ହେବ, ଇତ୍ୟାଦି ଇତ୍ୟାଦି ପ୍ରକାରରେ ସବୁ ଦୃଷ୍ଟିରୁ ଦେଖିବେ ମଣିଷର ସବୁ କ୍ଷେତ୍ରକୁ ପ୍ରଦୂଷଣ ପ୍ରଭାବ ପକେଇପାରେ।
ସାର୍, ଆପଣ ଏମିତି କହିବାକୁ ଚାହୁଁଛନ୍ତି ଯେ ଆମେ ବର୍ତ୍ତମାନ ଏମିତି ଏକ ପରିବେଶରେ ବଞ୍ଚୁଛେ ଯେଉଁଠି ଆମେ ନିଶ୍ୱାସ ନେଉଥିବା ବାୟୁ, ପିଉଥିବା ପାଣି ଆଉ ପରିବେଶ ସବୁକିଛି ପ୍ରଦୂଷିତ ଅବସ୍ଥାରେ ଅଛି।
ସବୁକିଛି ପ୍ରଦୂଷିତ ଅବସ୍ଥାରେ ସବୁ ଜାଗାରେ ଅଛି ବୋଲି କହିବି ନାହିଁ, କିନ୍ତୁ କ୍ରମଶଃ କ୍ରମଶଃ ପ୍ରଦୂଷଣର ସ୍ତର ଏବଂ ସାନ୍ଦ୍ରତା ଉଭୟ ଏବଂ ବିସ୍ତାର ଉଭୟ ବଢ଼ୁଛି। ଆଜି ତାରିଖରେ ଭାରତର 80ଟି ସହର, ତା ଭିତରେ ବଡ଼ ବଡ଼ ସହର ଦିଲ୍ଲୀ, ମୁମ୍ବାଇ, ଏମାନେ ମଧ୍ୟ।
ସାର୍, ସବୁବେଳେ ଦିଲ୍ଲୀ ଚର୍ଚ୍ଚାରେ ଥାଏ, ଦିଲ୍ଲୀର ବାୟୁ ପ୍ରଦୂଷଣ ମଧ୍ୟ ଚର୍ଚ୍ଚାରେ ଥାଏ। ତେବେ ବାୟୁ ପ୍ରଦୂଷଣ ସବୁଠାରୁ ଏତେ ଚିନ୍ତାଜନକ କାହିଁକି ଏବଂ ଏହାକୁ କେମିତି ଆମେ କମେଇ ପାରିବା?
ଦିଲ୍ଲୀର ବାୟୁ ପ୍ରଦୂଷଣର ବେଶ କେତେ ଗୁଡ଼ିଏ ଭୌଗୋଳିକ କାରଣ ରହିଛି। ଅନ୍ୟାନ୍ୟ ସହର ଯେଉଁ ରହିଛି ସିଏ ସମୁଦ୍ର ପାଖରେ ବା ବଡ଼ ନଈ ପାଖରେ ରହିଛି। ଚେନ୍ନାଇ ହଉ, ମୁମ୍ବାଇ ହଉ, କୋଲକାତା ଗୋଟେ ବଡ଼ ନଈ ପାଖରେ ରହିଛି। ଦିଲ୍ଲୀରେ ପାଖରେ ବି ନଈ ଅଛି, ଯମୁନା ଅଛି, କିନ୍ତୁ ସେ ଏତେ ବଡ଼ ନଈ ନୁହଁ।
ଯମୁନା,
ଆଉ ଦିଲ୍ଲୀରେ ଗାଡ଼ି ମଟରର ସାନ୍ଦ୍ରତା ଭାରତର ଅନ୍ୟ ସବୁ ସହର ତୁଳନାରେ ବହୁତ ବେଶୀ ଏବଂ ଦିଲ୍ଲୀ ଆଖପାଖରେ ବହୁତ ଶିଳ୍ପ ରହିଛି ଯେଉଁଥିରେ ଧୂଆଁ ବାହାରେ। ଦିଲ୍ଲୀକୁ ଲାଗି କିଛି ରାଜ୍ୟ ରହିଛି, ହରିୟାଣା ହଉ, ପଞ୍ଜାବ ହଉ, ତାଙ୍କର ସେଠି ଚଳଣି ଥିଲା, ଯେତେବେଳେ ଫସଲ କଟିଗଲା, ତାର ଯେଉଁ ନଡ଼ା ବାହାରିଲା, ତାକୁ ସେମାନେ ଜଳେଇ ଦେଉଥିଲେ। ତା କାରଣ ହେଉଛି ଯେ ଜଳେଇବା ଛଡ଼ା ତାଙ୍କ ପାଖରେ ଆଉ ସହଜ ବିକଳ୍ପ କିଛି ନଥିଲା ତାକୁ ନଷ୍ଟ କରିବା, କାହିଁକିନା ତା ପରବର୍ତ୍ତୀ ଚାଷ ଫେର ହେବ। ଏ ସବୁ କାରଣ ମିଶେଇ ଦେଲେ ଦିଲ୍ଲୀ ସବୁଠାରୁ ପ୍ରଦୂଷିତ ସହର ଭାରତବର୍ଷର ଏବଂ ବିଶ୍ୱର 10ଟି ସହର ଭିତରେ ଗୋଟିଏ ହେଇ ବହୁ ଦିନରୁ ରହିଛି।
ସାର୍, ଆପଣ ଯେମିତି କହିଲେ କି ପ୍ଲାଷ୍ଟିକ ପ୍ରଦୂଷଣ ଏହା ସବୁଠୁ ଚିନ୍ତାଜନକ। ଏତେ ଛୋଟ ଛୋଟ ସୂକ୍ଷ୍ମ ପ୍ଲାଷ୍ଟିକ ଥାଏ ଯାହାକି ଆମ ନିଶ୍ୱାସରେ ମଧ୍ୟ ଯାଇଥାଏ।
ପ୍ଲାଷ୍ଟିକଟା ଭାଙ୍ଗିକି ତାକୁ ମାଇକ୍ରୋପ୍ଲାଷ୍ଟିକ।
ମାଇକ୍ରୋପ୍ଲାଷ୍ଟିକ। ତ ଏହାର ପରିମାଣ ହ୍ରାସ ପାଇଁ କ'ଣ କ'ଣ ସବୁ ବିକଳ୍ପ ଉପାୟ ଗ୍ରହଣ କରିବା ଦରକାର?
ଦୁଇଟି ଉପାୟ। ପ୍ଲାଷ୍ଟିକର ସମ୍ପୂର୍ଣ୍ଣ ବ୍ୟବହାର ବନ୍ଦ ଆପଣ କରିପାରିବେନି। କାରଣ ପ୍ଲାଷ୍ଟିକ ବହୁ କ୍ଷେତ୍ରରେ ବହୁ ଉପଯୋଗିତା ତାର ରହିଛି। ସମ୍ପୂର୍ଣ୍ଣ ବନ୍ଦ କରିହେବନି, ତାକୁ କମ୍ କରିହେବ, ବ୍ୟବହାରକୁ କମ୍ କରିହେବ। ଆଉ ଯେଉଁ ପ୍ଲାଷ୍ଟିକ ସବୁଠାରୁ ଅଧିକ କ୍ଷତି କରୁଛି ପରିବେଶର, ଯେଉଁଟା ପଲିଥିନ୍ ହେଇକି ବା ଯେଉଁ ମାଇକ୍ରୋପ୍ଲାଷ୍ଟିକ ଯେଉଁଟା ଭାଙ୍ଗି ଯାଉଛି ଶୀଘ୍ର, ସେଇ ଧରଣର ପ୍ଲାଷ୍ଟିକ ଉପରେ ଯଦି କ୍ୟାଲିବ୍ରେଟେଡ୍ ୱେରେ ବ୍ୟାନ୍ କରାଯାଏ, କ୍ରମଶଃ ବ୍ୟାନ୍ କରାଯାଏ ଏବଂ ଜନସାଧାରଣଙ୍କର ଆଚରଣରେ ଯଦି ଗୋଟେ ପରିବର୍ତ୍ତନ ଆସେ, ଯଦି ସେମାନେ ପୁଣି ପୂର୍ବ ଭଳି ବ୍ୟାଗ୍ ବ୍ୟବହାର କରନ୍ତି, ପଲିଥିନ୍ଠୁ ଟିକେ ଦୂରରେ ରହନ୍ତି, ତାହେଲେ ହୁଏତ ପ୍ଲାଷ୍ଟିକ ପ୍ରଦୂଷଣକୁ ଆମେ ଅନେକାଂଶରେ କମେଇ ଆଣିପାରିବା। ବୈଜ୍ଞାନିକମାନେ କ୍ରମଶଃ ଚେଷ୍ଟା କରୁଛନ୍ତି ଯେ ପ୍ଲାଷ୍ଟିକକୁ କେମିତି ଡେଷ୍ଟ୍ରୟ କରିହେବ ଏବଂ ଏଇ ଯେଉଁ ଡେଷ୍ଟ୍ରୟ କରିବା ପାଇଁ ସେମାନେ ଅର୍ଗାନିକ ୱେରେ କେମିତି ଡେଷ୍ଟ୍ରୟ କରିହେବ, ବ୍ୟାକ୍ଟେରିଆ ବ୍ୟବହାର କରିକି ତାକୁ ଡେଷ୍ଟ୍ରୟ କରିହେବ ବା ଅନ୍ୟ କେଉଁ ଉପାୟରେ ଡେଷ୍ଟ୍ରୟ କରିହେବ, ସେ ବିଷୟରେ ସେମାନେ ଗବେଷଣା କରୁଛନ୍ତି। କିଛି କିଛି ଗବେଷଣାରେ ସାଫଲ୍ୟ ମଧ୍ୟ ଦେଖାଗଲାଣି। କିନ୍ତୁ ଆଜି ଯେଉଁ ପରିସ୍ଥିତି ରହିଛି, ସେଥିରେ ମୋତେ ଲାଗେ ଯେ ଗୋଟେ ସ୍ତର ପର୍ଯ୍ୟନ୍ତ ପ୍ଲାଷ୍ଟିକରେ ଗୋଟେ ବ୍ଲାଙ୍କେଟ୍ ବ୍ୟାନ୍ ଦରକାର। ଗୋଟେ ସ୍ତର ପର୍ଯ୍ୟନ୍ତ, ପୁରା ନୁହଁ, ପୁରା ସମ୍ଭବ ନୁହଁ, ଗୋଟେ ସ୍ତର ପର୍ଯ୍ୟନ୍ତ ବ୍ଲାଙ୍କେଟ୍ ବ୍ୟାନ୍ ଦରକାର ଏବଂ ଜନସାଧାରଣ ୟାକୁ ବୁଝିବା ଦରକାର ଯେ ଗୋଟିଏ ପ୍ଲାଷ୍ଟିକ ବ୍ୟବହାର ଫଳରେ ସେମାନେ ପରିବେଶର କେତେ କ୍ଷତି କରୁଛନ୍ତି ଏବଂ ପ୍ରକାରାନ୍ତରରେ ନିଜର କେତେ କ୍ଷତି କରୁଛନ୍ତି, ସେଟା ବୁଝିବା ଦରକାର।
ସାର୍, ଆପଣ ଏବେ ଯେମିତି କହିଲେ କି ପ୍ଲାଷ୍ଟିକର ପ୍ରଦୂଷଣ ବା ପ୍ଲାଷ୍ଟିକର କ୍ଷତିକାରକ ପ୍ରଭାବ ଉପରେ ସବୁବେଳେ ଗୋଟେ ଜିନିଷ ଆମେ ଶୁଣିବାକୁ ପାଇଛୁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ। ତ ପ୍ଲାଷ୍ଟିକ, ପଲିଥିନ୍ ଏ ଦୁଇଟାକ ପରିବେଶ ପାଇଁ କେତେ କ୍ଷତିକାରକ, ଆଉ ଏଇ ଯେଉଁ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ତା ବିଷୟରେ ବିସ୍ତାରରେ ଟିକେ କୁହନ୍ତୁ।
ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ହେଉଛି ଯେଉଁ ପଲିଥିନ୍ ଗୁଡ଼ାକରେ ଆପଣ ସାଧାରଣତଃ ସଉଦା ଆଜିକାଲି ଦେଇ ଦେଉଛନ୍ତି, ଯାହାର ଯେଉଁ ମୋଟେଇ ବହୁତ କମ୍, ତାକୁ ଆଉ ଥରେ ବ୍ୟବହାର କରିବା କଷ୍ଟ। ତାକୁ ଏକାଠି କରିକି ରିସାଇକେଲ କରିହବ, ଏମିତି ନୁହେଁ ଯେ ତାକୁ କରିହବ ନାହିଁ, କିନ୍ତୁ ତାକୁ କରିବା କଷ୍ଟ। ମୁଖ୍ୟତଃ ତାହା ଥରେ ବ୍ୟବହାର ହୁଏ ଏବଂ ତାପରେ ଫିଙ୍ଗି ଦିଆ ହୁଏ। ଫିଙ୍ଗି ଦେଲା ପରେ ତାକୁ ଟ୍ରାକ୍ କରନ୍ତୁ ସେ କୁଆଡ଼େ ଯାଏ। ଆପଣ ଫିଙ୍ଗିଲେ ସିଏ ଯାଇକି ପଡ଼ିବ ଡ୍ରେନ୍ରେ, ଡ୍ରେନ୍କୁ ଚୋକ୍ କରିବ ପ୍ରଥମ, ମାନେ ସେ ପାଣି ସେଠି ଜମା ହେଲା। ତାପରେ କ'ଣ ହେବ, ଯେଉଁ ବୁଲା ଗାଈ ଗୋରୁ ଅଛନ୍ତି ତାକୁ ଖାଇବେ, ଖାଇକି ତାଙ୍କ ପେଟରେ ରୋଗ ହେବ, ତାଙ୍କ ଉପରେ ଯାହା ପ୍ରଭାବ ପଡ଼ିବ ପଡ଼ିବ। ତାପରେ ଫାଇନାଲି ଇଏ କୁଆଡ଼େ ଯିବ? ନାଳରେ ଠେଲି ହେଇ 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 ଡ୍ରେନ୍ରୁ ନାଳକୁ ଯିବ, ନାଳରୁ ନଈକୁ ଯିବ, ନଷ୍ଟ ହେଉନାହିଁ, ପଡ଼ିକି ରହୁଛି। ଯେଉଁଠି ଇଏ ପଡ଼ିକି ରହିଲା ସେ ମାଟି ଉପରେ ଇଏ ଗୋଟେ ସ୍ତର ବିଛେଇ ଦେଲା, ଯାହାଫଳରେ ସେ ମାଟି ଆଉ ନିଶ୍ୱାସ ନେଇପାରିଲାନି, ବ୍ରିଥ୍ କରିପାରିଲାନି, ସେ ମାଟିଟା ଅନୁର୍ବର ହେଇଗଲା। କେଉଁ ସ୍ତରରୁ ଯାଇକି କେଉଁଠି ପହଞ୍ଚୁଛି ପ୍ରଦୂଷଣର ଯେଉଁ କ୍ଷୟ। ତେଣୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଯେତେ ସମ୍ଭବ କମ୍ ବ୍ୟବହାର କରିବାକୁ ମୁଁ ଜନସାଧାରଣଙ୍କୁ ନିବେଦନ କରିବି ଏବଂ ଯଦି ସମ୍ଭବ ହୁଏ ତାହେଲେ ୟା ଉପରେ ଗୋଟେ ନିଷେଧାଜ୍ଞା ମ୍ୟୁନିସିପାଲିଟି ସ୍ତରରେ ହଉ, ସରକାରୀ ସ୍ତର ଆଉ ତାଠୁ ଉଚ୍ଚ ଆଧିକାରିକ ସ୍ତରରେ ହଉ, କରିବା ଉଚିତ ହେବ।
ସାର୍, ବର୍ତ୍ତମାନ ସମୟରେ ପ୍ରଦୂଷଣର ମାତ୍ରାକୁ କମାଇବା ପାଇଁ ସରକାରୀ ସ୍ତରରେ ମଧ୍ୟ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମର ଯେମିତି ବର୍ତ୍ତମାନ ଏକ ପେଡ୍ ମା କେ ନାମ ଅଭିଯାନ ମଧ୍ୟ ଜାରି ରହିଛି, ଆଉ ଯାହା ଏକ ଐତିହାସିକ ସଫଳତା ମଧ୍ୟ କହିପାରିବା ଏବଂ ଏହି ପଦକ୍ଷେପରେ ଓଡ଼ିଶାରେ ମଧ୍ୟ 6 କୋଟିରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇ ସାରିଛି। ତେବେ ପ୍ରଦୂଷଣ ରୋକିବା ପାଇଁ ସଚେତନତା କେତେ ଜରୁରୀ?
ଆହୁରି କେତେ ଗୁଡ଼ାକ ସରକାରୀ ସ୍ତରରେ ବଡ଼ ବଡ଼ ଯୋଜନା ମାନେ ନିଆଯାଇଛି, ଯେମିତି ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ ଗୋଟେ ଅଛି, ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ଦୀର୍ଘ ବର୍ଷ ଧରି, ନମାମି ଗଙ୍ଗା ଅଭିଯାନ ଗୋଟେ ଚାଲିଛି, ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ କିଛି ତିଆରି କରାଯାଇଛି, ଇଲେକ୍ଟ୍ରିକ ଭେହିକଲକୁ, ଇଭିକୁ ସିଏ ପ୍ରୋତ୍ସାହନ ଦେଉଛନ୍ତି ଯେଉଁଥିରେ ଧୂଆଁ ଟିକେ କମ୍ ହେବ ଇତ୍ୟାଦି। ସରକାରୀ ସ୍ତରରେ ଯେତିକି ପଦକ୍ଷେପ ନିଆଯିବା କଥା ସେ ତ ନେଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସରକାରୀ ସ୍ତରରେ ଯେଉଁ ପଲିସି ତିଆରି କରାଗଲା ସେଟା ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟେସନ ବା ତାର ରୂପାୟନ ହେଉଛି କି ନାହିଁ, ଏଠି ଗୋଟେ ବଡ଼ ପ୍ରଶ୍ନ ରହିଯାଉଛି। ଏବଂ ତାପରେ ସବୁଠୁ ବଡ଼ ଯେଉଁଟା ପ୍ରଶ୍ନ ହେଉଛି, ଯଦି ଜନସାଧାରଣ ନିଜେ ସଚେତନ ନ ହେବେ, ଆପଣଙ୍କର ଅଳିଆଟାକୁ ଯଦି ଆପଣ ସେଗ୍ରିଗେଟ୍ କରିକି ଠିକ୍ ଭାବରେ ପକେଇଲେ ଏବଂ ସେଟା ଠିକ୍ ଭାବରେ ଯାଇକି ଯେଉଁଠି ୟାକୁ ପ୍ରୋସେସ୍ କରାହେଉଛି, ଆଜିକାଲି ବହୁ ମ୍ୟୁନିସିପାଲିଟିରେ ୟାକୁ ପ୍ରୋସେସିଂର ବ୍ୟବସ୍ଥା ମଧ୍ୟ କରାଗଲାଣି ଏବଂ ୟାକୁ ପ୍ରୋସେସିଂ କରିକି ଯେଉଁଗୁଡ଼ାକ ଜୈବ ବର୍ଜ୍ୟ ପଦାର୍ଥ, ପରିବା ଚୋପା ହଉ, ଅଇଁଠା ହଉ, ତାକୁ ପ୍ରୋସେସ୍ କରିକି ସେମାନେ ସାର ତିଆରି କରୁଛନ୍ତି ଏବଂ ସେ ସାର ବିକ୍ରି ବି ହେଉଛି, ଯେଉଁଟା ବହୁତ ଭଲ କଥା, ବହୁ ମ୍ୟୁନିସିପାଲିଟି କଲେଣି। କିନ୍ତୁ ୟାର ସଫଳ ରୂପାୟନ ପାଇଁ କରିବାକୁ ପଡ଼ିବ ଯେ ସୋର୍ସରୁ ସେଟା ସେଗ୍ରିଗେଟ୍ ହେବା କଥା। ସେଇ ସୋର୍ସରୁ ଯଦି ଆମେ ସେଗ୍ରିଗେଟ୍ ନ କରିବା, ଆମେ ଯଦି ପଲିଥିନ୍ଟିକୁ ସାମ୍ନା ଯେଉଁ ଡ୍ରେନ୍ରେ ପକେଇବା, ତାହେଲେ ଯେତେ ସରକାର ଯୋଜନା କରିନିଅନ୍ତୁ, ସେ ସଫଳତା ଅର୍ଜନ କରିବ ନାହିଁ। ପାଶ୍ଚାତ୍ୟ ଦେଶମାନଙ୍କରେ ବା ଯେଉଁ ଉନ୍ନତ ଦେଶମାନଙ୍କରେ ସେଠି ପରିବେଶ ଟିକେ ସ୍ୱଚ୍ଛ ନିର୍ମଳ ଦିଶେ, ତା ଏଇଥିପାଇଁ ଯେ ସେଠିକାର ଜନସାଧାରଣ ବଡ଼ ସଚେତନ। ଜାପାନରେ ଜନସାଧାରଣ ବଡ଼ ସଚେତନ ଓ କୋରିଆ ଜନସାଧାରଣ ସଚେତନ, ସମଗ୍ର ପାଶ୍ଚାତ୍ୟ। ସେଠି ବି ପ୍ରଦୂଷଣ ହେଉନାହିଁ ଏମିତି ମୁଁ ଆଦୌ କହିବି ନାହିଁ। ସେଠିକା ପ୍ରଦୂଷଣକୁ କଣ୍ଟ୍ରୋଲ କରିବା ପାଇଁ ସେ ଯେଉଁ ପଲିସି ନେଉଛନ୍ତି, ସେ ସବୁ ପଲିସି ଗୁଡ଼ିକ ଖୁବ୍ ଭଲ, ତାହା ବି ମୁଁ କହିବି ନାହିଁ। କିନ୍ତୁ ଯଦି ଆପଣ ସେ ଦେଶକୁ ଯିବେ, ଆପଣଙ୍କୁ ଗୋଟେ ସୁସ୍ଥ ଏବଂ ସ୍ୱଚ୍ଛ ପରିବେଶର ଆଭାସ ଗୋଟେ ହେବ, ଯେଉଁଟା ଆମ ଦେଶରେ ହେଇପାରୁନାହିଁ। ଯେଉଁଥିପାଇଁ ଆମ ଜନସାଧାରଣଙ୍କର ଯେଉଁ ଅଭ୍ୟାସ, ବାରଆଡ଼େ ଛେପ ପକେଇବା।
ସେଥିପାଇଁ ଏକ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ସବୁ କ୍ଷେତ୍ରରେ ତ ପୋଲିସ ଲଗେଇକି କରିହେବ ନାହିଁ। ଆପଣ କୋଉଠି ଛେପ ପକେଇବେ, ଆପଣ କୋଉଠି ପ୍ଲାଷ୍ଟିକଟେ ପକେଇଲେ, ତାକୁ ପାଇଁ ପୋଲିସ କ'ଣ ଦରକାର? ସେଟା ନିଜ ଭିତରୁ ଆସିବା ଦରକାର। ମୋତେ ଲାଗେ ଯେ ଜାପାନରେ ଯେମିତି ତାଙ୍କର ପ୍ରାଥମିକ ସ୍ତରରେ ଶିକ୍ଷା ଭିତରେ ସ୍ୱଚ୍ଛତା, ଶିକ୍ଷା ଭିତରେ ସ୍ୱଚ୍ଛତାକୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରିଦେଇଛନ୍ତି। ସ୍ୱଚ୍ଛତା ଏବଂ ସାମାଜିକ ସଚେତନତା, ସମାଜରେ ଗଲାବେଳେ ଆପଣ କେମିତି ବ୍ୟବହାର କରିବେ, ତାକୁ ଯେମିତି ଇଣ୍ଟିଗ୍ରେଟ୍ କରିଦେଇଛନ୍ତି, ମୋତେ ଲାଗେ ଭାରତବର୍ଷରେ ମଧ୍ୟ ତାହା କରିବାର ଗୋଟେ ଜରୁରୀ ଆବଶ୍ୟକତା ହେଲାଣି। ଆଉ ପାଦେ ଆଗେଇ ଯିବି ଯେ ଗୋଟେ ସମୟରେ ଓଡ଼ିଶାରେ ଏବଂ ସାରା ଭାରତରେ ଥିଲା ଯେ ଛୋଟ ଛୋଟ ପିଲାମାନେ ନିଜ ଜାଗାକୁ, ନିଜ କ୍ଲାସ ରୁମ୍କୁ ନିଜେ ଝାଡ଼ୁ ମାରିକି ପରିଷ୍କାର କରୁଥିଲେ। ସ୍କୁଲରେ ବଗିଚା ଥିଲା, ସେ ବଗିଚାକୁ ଶିକ୍ଷକମାନେ ତାଙ୍କର ଦେଖାରଖା କରୁଥିଲେ। ଏବେ ମୁଁ ବୁଝିପାରେନି କ'ଣ ପାଇଁ ତାକୁ କେମିତି ଗୋଟେ ଖରାପ ଆଖିରେ ଦେଖାଯାଉଛି, ଯୋଉଟା ଜାପାନରେ ବାଧ୍ୟତାମୂଳକ ଭାବରେ କରୁଛନ୍ତି। ବାଧ୍ୟତାମୂଳକ ତ କହିବିନି, ସେଟା ସିଷ୍ଟମ ଭିତରେ ରହିଛି। ମୋତେ ଲାଗେ ସେଇଠିକୁ ଆମକୁ ଫେରିଯିବାକୁ ପଡ଼ିବ। ପିଲାବେଳୁ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସମ୍ପର୍କରେ, ସ୍ୱଚ୍ଛତା ସମ୍ପର୍କରେ, ପରିଚ୍ଛନ୍ନତା ସମ୍ପର୍କରେ ଗୋଟେ ଅବଧାରଣାଟା ତାଙ୍କ ଭିତରେ ଭର୍ତ୍ତି କରିଦେବା ପାଇଁ ପଡ଼ିବ। ତାହେଲେ ପରବର୍ତ୍ତୀ ସମୟରେ ସେମାନେ ଭଲ ସଚେତନ ନାଗରିକ ହେଇକି ବାହାରିବେ ଏବଂ ସ୍ୱଚ୍ଛତା ଅବଲମ୍ବନ କରିପାରିବେ, ପରିବେଶ ବି ସୁସ୍ଥ ରହିବ।
ତାହେଲେ ପରିବେଶ ପ୍ରଦୂଷଣକୁ ହ୍ରାସ କରିବାରେ ଯୁବପିଢ଼ିଙ୍କର ଭୂମିକା?
ଯୁବପିଢ଼ିଙ୍କର ଭୂମିକା ତ ବହୁତ। ପ୍ରଥମ କଥା ତ ହେଉଛି ନିଜେ ସଚେତନ ହୁଅନ୍ତୁ। ମୁଁ ବେଶ କିଛି ଉଦାହରଣ ଦେଇପାରିବି। ଭାରତବର୍ଷରେ ଆମେ ଅପରିଚ୍ଛନ୍ନ ଦେଖୁଛୁ, କିନ୍ତୁ ୟାରି ଭିତରେ ବି କିଛି କାମ ହେଉଛି। ନଈ କଥା କହିଲି, ଆମର 700ରୁ ଉର୍ଦ୍ଧ୍ୱ ନଈ ଅଛି। ତା ଭିତରୁ 70% ନଈର ପାଣି ବ୍ୟବହାର ଉପଯୋଗୀ ନୁହେଁ। ନଈ ନାଳ ବହୁତ ମରିଗଲେଣି। ଏ ବର୍ଷ ହେଉଛି ବିଭୂତିଭୂଷଣ ବନ୍ଦୋପାଧ୍ୟାୟ, ବଙ୍ଗଳାର ଜଣେ ବଡ଼ ଲେଖକ, ସେ ଇଚ୍ଛାମତୀ ନଈ ଉପରେ ଗୋଟେ ଉପନ୍ୟାସ ଲେଖିଥିଲେ। ସେ ଗୋଟେ କାଳଜୟୀ ଉପନ୍ୟାସ, ଇଚ୍ଛାମତୀ ନଈ ଦୁଇ ପାଖରେ ଥିବା ଲୋକଙ୍କ କାହାଣୀ। ଆଜି ସେ ଇଚ୍ଛାମତୀ ନଈ ପ୍ରାୟ ମୃତ। ତାଙ୍କ ଲେଖାର 75 ବର୍ଷ ଏଇ ବର୍ଷଟା ଚାଲିଛି ସେଇ ଉପନ୍ୟାସର। ଓଡ଼ିଶା କଥା ଦେଖନ୍ତୁ, ପ୍ରାଚୀ ନଈ, ପ୍ରାଚୀ ନଈକୁ ନେଇକି ଆମର ଗର୍ବ। ପ୍ରାଚୀ ଉପତ୍ୟକାରେ ଗୋଟେ ସମୃଦ୍ଧ ସଭ୍ୟତା ଗଢ଼ି ଉଠିଥିଲା। ସେ ନଈକୁ ଆପଣ ବର୍ତ୍ତମାନ ଦେଖିବେ, ଆପଣଙ୍କ ଆଖିରେ ଲୁହ ଆସିଯିବ। ସେମିତି ଗୋଟେ ନଈ ଥିଲା କାଲିବେନ୍ ପଞ୍ଜାବରେ। ଜଣିଏ ଲୋକ ବଲବୀର ସିଂ ସୁଚେୱାଲ, ସିଏ ଚେଷ୍ଟା କଲେ ଯେ ଏ ନଈକୁ ପୁନରୁଦ୍ଧାର କରିବେ। ସେ ଏକୁଟିଆ ପ୍ରଥମେ ଆରମ୍ଭ କଲେ ଗୋଟେ ଅଭିଯାନ, ନିଜେ ସଫା କଲେ। ତାପରେ କ୍ରମଶଃ ତାଙ୍କ ସହିତ ଲୋକ ଯୋଡ଼ି ହେଲେ। ଗୋଟେ ସମୟରେ 10,000 ଲୋକ ଏକାଠି ହେଲେ ଏବଂ ସେ ନଈକୁ ସମ୍ପୂର୍ଣ୍ଣ ଭାବରେ ସଫା କରିଦେଲେ। ଦକ୍ଷିଣରେ ଜଣେ ଯୁବକ ଅଛନ୍ତି, ତାଙ୍କୁ ଲେକ୍ ମ୍ୟାନ୍ ବୋଲି କୁହାଯାଉଛି। ସେ ଲେକ୍ ଗୁଡ଼ାକ ପୁନରୁଦ୍ଧାର କରୁଛନ୍ତି। ତ ଏମିତି ଯଦି ଆମେ ଭାରତବର୍ଷରେ ଦେଖିବା, ବିଭିନ୍ନ ଜାଗାରେ ଏମିତି ଉଦାହରଣ ଅନେକ ମିଳିବ ଯେଉଁଥିରେ ସ୍ଥାନୀୟ ସ୍ତରରେ କିଛି କାମ ହେଉଛି। ଆମ ଯୁବପିଢ଼ି, ବିଶେଷ କରିକି ଯେଉଁମାନେ ଯୁବ ସଂଗଠନ କରୁଛନ୍ତି, କ୍ଲବ ଗୁଡ଼ିକ ହେଇଛି, ସେମାନେ ଏ କାମ ଗୁଡ଼ିକ କରିପାରନ୍ତେ। କିଛି ନହେଲେ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବୋଇତ ବନ୍ଦାଣ ହେଉଛି, ଗଡ଼ିଆ ଗୁଡ଼ିକରେ, ପୋଖରୀ ଗୁଡ଼ିକରେ ଯେଉଁ ଜିନିଷ ପକେଇକି, ଡଙ୍ଗା ଏବଂ ତା ସହିତ ଯେଉଁ ପ୍ଲାଷ୍ଟିକ ପକେଇକି ସେ ପୋଖରୀର ଶ୍ୱାସ ରୋଧ କରାହେଉଛି, ତାକୁ ତ ସଫା କରି ହୁଅନ୍ତା। ଏ କଥା ବି କିଛି କିଛି ଲୋକ କଲେଣି, ସୁଖର କଥା। କିନ୍ତୁ ୟାକୁ ଆହୁରି ଗୋଟେ ଆନ୍ଦୋଳନ ଭାବରେ ଆମକୁ ନେବାର ସମୟ ଆସିଛି। ଭସାଣି ସମୟରେ, ଶୋଭାଯାତ୍ରା ସମୟରେ ଡିଜେ ନ ବଜେଇବା, କମ୍ ଶବ୍ଦରେ ବଜେଇବା, ଏତିକି ତ ଆମେ କରିପାରିବା। ଯେଉଁ ଠାକୁର ବିସର୍ଜନ ଆମେ କରୁଛନ୍ତି, ନଈରେ ନେଇକି ପକେଇ ଦେଉଛନ୍ତି, ପୋଖରୀରେ ନେଇକି ପକେଇ ଦେଉଛନ୍ତି। ଅବିକା ଗୋଟେ ପ୍ରତିଯୋଗିତା ଚାଲିଛି କିଏ କେତେ ଉଚ୍ଚା ଠାକୁର କରିବେ। ଯେତେ ଉଚ୍ଚା ସେତେ ଓସାରରେ ବଢ଼ିବ। ଆଜିକାଲି ଏତେ ମାଟି ମିଳୁନି ବୋଲି ପ୍ଲାଷ୍ଟର ଅଫ୍ ପ୍ୟାରିସରେ କରୁଛନ୍ତି। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପାଣିରେ ମିଶିଯିବ ନାହିଁ, ସେ ରହିବ ଏବଂ ପ୍ରଦୂଷିତ କରିବ। ଆପଣ ଚିନ୍ତା କରନ୍ତୁ, ଯଦି ହଜାର ହଜାର ଠାକୁର ବିସର୍ଜନ ହେଉଛନ୍ତି ପାଣିରେ ଏବଂ ଏ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ନିର୍ମିତ ସେ ମୂର୍ତ୍ତି, କେତେ ପରିମାଣ ପାଣି ପ୍ରଦୂଷିତ ହେଉଛି, କେତେ ରିଜେନେରେଟ୍ କରିପାରିବ ପାଣି ପ୍ରାକୃତିକ ଉପାୟରେ ଯଦି ଆମେ ଏମିତି କଣ୍ଟିନ୍ୟୁ କରି ଚାଲିବା। ତ ଏଗୁଡ଼ିକରେ ତ ସଚେତନତା ଦରକାର। ସବୁ ମୂର୍ତ୍ତିକୁ କ'ଣ ନେଇକି ନଈରେ ପକେଇବା ଜରୁରୀ? ମୂର୍ତ୍ତି ଗୁଡ଼ା କ'ଣ ଏଡ଼େ ବଡ଼ ବଡ଼ କରିବା ଜରୁରୀ? ମୂର୍ତ୍ତି ସହିତ ଏତେ ସାଜସଜ୍ଜା କରିବା ଜରୁରୀ? ଏ ପ୍ରଶ୍ନ ଗୁଡ଼ାକ ଏବେ ସମୟ ଆସିଛି ଆମେ ନିଜକୁ ପଚାରିବା। କେବଳ ମୂର୍ତ୍ତି କଥା କହୁନି, ଅନ୍ୟାନ୍ୟ ସବୁ କ୍ଷେତ୍ରରେ, ସବୁ ଉତ୍ସବରେ ଯେଉଁଭଳି ଭାବରେ ଆମେ ଆମର ପରିବେଶକୁ ପ୍ରଦୂଷିତ କରୁଛୁ, ଏବେ ସମୟ ଆସିଛି ଆମକୁ ପ୍ରଶ୍ନ କରିବାର ନିଜକୁ ଯେ ଏଇଟା କ'ଣ ଜରୁରୀ। ଇଏ ଉତ୍ତର ଯଦି ଆମେ ଆଜି ନ ଖୋଜିବା, ଆଉ 20 ବର୍ଷ ପରେ ଆମର ଯେଉଁ ପରବର୍ତ୍ତୀ ପିଢ଼ି ପ୍ରଶ୍ନ କରିବା ପାଇଁ ବଞ୍ଚି ନଥିବେ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ଆମେ ଯଦି ଦେଖି 6ଟି ଋତୁ ଅଛି, କିନ୍ତୁ ଋତୁଚକ୍ରରେ ପରିବର୍ତ୍ତନ ବହୁତ ଦେଖାଯାଉଛି। ସବୁ ଜିନିଷରେ ଏକ୍ସଟ୍ରିମ୍ ଜିନିଷକୁ ଆମେ ଫିଲ୍ କରୁଛେ।
କ୍ଲାଇମେଟ୍ ଚେଞ୍ଜ କଥା ଆପଣ କହୁଛନ୍ତି, ପାଣିପାଗର ପରିବର୍ତ୍ତନ କ୍ରମଶଃ ତାର ଯେଉଁ କୁପ୍ରଭାବ ଆମ ଆଖି ଆଗରେ ଦିଶୁଛି। ବର୍ଷା ଋତୁଟା ଆଗରୁ 4 ମାସ ଥିଲା। ଆଟଲିଷ୍ଟ 120 ଡେଜ୍ ବର୍ଷା ହେଉଥିଲା। ଏବେ ସେ ଯେଉଁ ବର୍ଷାର ପରିମାଣ ସମାନ ଅଛି। ଇନଫ୍ୟାକ୍ଟ ଗତ ବର୍ଷ ଆମର ଯେତିକି ହାରାହାରି ବର୍ଷାପାତ ହେବା କଥା ତାଠୁ 3% ଅଧିକା ହେଇଛି। କିନ୍ତୁ ମରୁଡ଼ି ବି ହେଇଛି। ତାର କାରଣଟା ହେଉଛି ଯେ ଯେତିକି ସମୟ ଭିତରେ ବର୍ଷା ହେବା କଥା, 120 ଦିନରେ ହେବା କଥା, 4 ମାସ ହେବା କଥା, ସେଇଟା 90 ଦିନ 80 ଦିନକୁ ଖସି ଆସିଲେଣି। ତା ଅର୍ଥ ହେଉଛି ଯେ ସେଇ ଅଳ୍ପ ସମୟ ଭିତରେ ମୂଷଳଧାରରେ ବର୍ଷା ହେଉଛି। ଅଳ୍ପ ସମୟରେ ଯଦି ବେଶୀ ବର୍ଷା ହେବ, ସେ ଡାଇରେକ୍ଟ ମାଟିକୁ ହିଟ୍ କରୁଛି, ମାଟି ଅତଡ଼ା ଖସିବ। ବର୍ଷା ପାଣି ଝିପି ଝିପି ହେଲେ ମାଟି ଭେଦି ତଳକୁ ଯିବ, ଯଦି ଜୋର ହେବ ସିଏ ଭାସିଯିବ ଉପରେ। ଆଉ ଯେଉଁ ଭାସିଯିବ ସେ ମାଟିର ଯେଉଁ ଉପର ଅଂଶର ଯେଉଁ ଟପ୍ ସଏଲ୍ ଯାହାକୁ କହନ୍ତି, ଯେଉଁଥିରେ ଉର୍ବରକ ଶକ୍ତି ସବୁଠାରୁ ବେଶୀ, ତାକୁ ବି ଭସେଇ ନେଇଯିବ। ଅର୍ଥାତ୍ ଗଛ ହେଲାନି, ମାଟି ବି ବନ୍ଧା ହେଇଗଲା। ଇଏ ହେଉଛି ପାଣିପାଗ ଯେଉଁ ପରିବର୍ତ୍ତନ ହେଉଛି ତାର ଗୋଟେ ଫଳ।
ଆଉ ବନ୍ୟା ବି ସୃଷ୍ଟି ହେଇଗଲା।
ବନ୍ୟା ବି ସୃଷ୍ଟି ହେଇଗଲା। ହିମାଳୟରେ ଏତେ ପାହାଡ଼ ଧସିବା, ତା ଦେହରେ ଆମର ବି ବହୁତ ଯୋଗଦାନ ବି ରହିଛି। ଆମେ ବଡ଼ ବଡ଼ ରାସ୍ତା ତିଆରି କରିଦେଉଛୁ ହିମାଳୟର ଛାତି ଫଟେଇକି, କୌଣସି ପ୍ରକାର ବାଛ ବିଚାର ନ କରିକି, ଏଠି ହେଇପାରିବ ନ ହେଇପାରିବ ତାକୁ ବି ବାଛ ବିଚାର ନ କରିକି କରୁଛୁ, ସେ ଭିନ୍ନ କଥା। କିନ୍ତୁ ଏମିତିରେ ହିଁ ପାଣିପାଗ ପରିବର୍ତ୍ତନ ଫଳରେ ସେଠି ଯେଉଁ ବାଦଲ ଫଟା ବର୍ଷାର ଯେଉଁ ପରିମାଣ, ସେ କ୍ରମଶଃ ଯଦି ଆପଣ 20 ବର୍ଷ 50 ବର୍ଷର ପରିସଂଖ୍ୟାନ ନେବେ, ସେ କ୍ରମଶଃ ବଢ଼ୁଛି। ତ ଇଏ ସବୁ ଫଳରେ ଗୋଟେ ପାଣିପାଗର ପରିବର୍ତ୍ତନ, ଖରାଟା ବଢ଼ୁଛି। ଖରା ବଢ଼ୁଛି, ବର୍ଷା ବଢ଼ୁଛି, ମରୁଡ଼ି ବଢ଼ୁଛି, ବନ୍ୟା ବଢ଼ୁଛି, ସବୁ ବଢ଼ୁଛି, ସାଇକ୍ଲୋନ୍ ବଢ଼ୁଛି। ଆପଣ ଯଦି ଗତ 50 ବର୍ଷର ଗୋଟେ ଆକଳନ ନେବେ, ତାହେଲେ ସାଇକ୍ଲୋନ୍ର ପରିମାଣ ମଧ୍ୟ ବଢ଼ି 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 ଚାଲିଛି। ଫଳରେ ପୃଥିବୀ ଗୋଟେ ବଡ଼ ବିଚିତ୍ର ପରିସ୍ଥିତିରେ ଆସିକି ପହଞ୍ଚିଛି। ହୁଏତ ଧରିତ୍ରୀ ମାତା ଆମକୁ କାନ୍ଦି କାନ୍ଦି କହୁଛନ୍ତି, ମୋତେ ଟିକେ ଦେଖ, ମୋତେ ଟିକେ ବଞ୍ଚିବାର ସୁଯୋଗ ଦିଅ। ମୁଁ ବଞ୍ଚିଲେ ତମେ ସିନା ବଞ୍ଚିବ, ମୁଁ ହିଁ ଯଦି ନ ବଞ୍ଚିବି ତାହେଲେ ତମେ କେମିତି ବଞ୍ଚିବ? ଆଉ ଯେଉଁମାନେ ଶ୍ରୋତା ବନ୍ଧୁ, ତାଙ୍କୁ ବି ମୁଁ କହିଦେଇ ଯାଉଛି, ଯଦି ଆଜି ଆମେ ସଚେତନ ନ ହେବା, ତାହେଲେ ପୃଥିବୀ ଛଡ଼ା ଆଜି ତାରିଖରେ ଆଉ ବ୍ରହ୍ମାଣ୍ଡରେ ବହୁ ଗ୍ରହ ଥାଇପାରେ, କିନ୍ତୁ ମଣିଷ ରହିଲା ଭଳିଆ ଗ୍ରହଟିଏ ଏପର୍ଯ୍ୟନ୍ତ ଆମେ ଖୋଜିକି ପାଇନାହୁଁ। ଧରିତ୍ରୀ ହେଉଛି ଗୋଟିଏ ଜାଗା ଯେଉଁଠି ଆମେ ରହିପାରିବା, ଆଉ ତାକୁ ହିଁ ଆମେ ନଷ୍ଟ କରୁଛୁ।
ସାର୍, ମଣିଷ ମଙ୍ଗଳରେ ରହିବା ପାଇଁ ଏବେ ଜାଗା ଖୋଜୁଛି।
ରହିପାରେ, ଆଉ 10 ବର୍ଷ 20 ବର୍ଷ ପରେ ରହିପାରେ, କିନ୍ତୁ ମଙ୍ଗଳ ପୃଥିବୀ ଭଳିଆ ଶସ୍ୟ ଶ୍ୟାମଳା ସବୁଜ ନୁହଁ। ମଙ୍ଗଳରେ ରହିବା ଚରମ କଷ୍ଟଦାୟକ ହେଇପାରେ।
ସାର୍, ପ୍ରଦୂଷଣର ସଚେତନତା ଗୋଟେ ପରିବାରରୁ ଆରମ୍ଭ ହେବା ଦରକାର। ପରିବାର ଯଦି ସତର୍କ ହେଇକି ପ୍ରଦୂଷଣକୁ ରୋକିପାରିବ, ଦେନ୍ ତାପରେ ଗାଁ, ଗାଁ ପରେ ଗୋଟେ ସହର, ସହର ପରେ ଆମେ ଭାରତରେ ସବୁ ଲୋକଙ୍କୁ ସଚେତନ କରିବା। ବିଶ୍ୱରେ ମଧ୍ୟ ଏହା ଗୋଟେ ଆନ୍ଦୋଳନ ହେଇକି ମଧ୍ୟ ସଚେତନତାର ବାର୍ତ୍ତା ଗ୍ରହଣ
ସେଇ ଭାବରେ ହିଁ ଏକ ଆନ୍ଦୋଳନ ଭାବରେ, ସାମାଜିକ ଆନ୍ଦୋଳନ ଭାବରେ ନେବାକୁ ପଡ଼ିବ। ଇଏ ସରକାରୀ କେବଳ ଗୋଟିଏ ଯୋଜନାରେ ସୀମାବଦ୍ଧ ହେଇକି ରହିବା କଥା ନୁହଁ। ଇଏ ସାମାଜିକ ଆନ୍ଦୋଳନ। ତ କାରଣ ଇଏ ମୋତେ ଏଫେକ୍ଟ କରୁଛି, ମୋ ପିଲାଙ୍କୁ ଏଫେକ୍ଟ କରୁଛି, ମୋ ନାତିକୁ ଏଫେକ୍ଟ କରୁଛି। ଆଜି ତାରିଖରେ ଆମେ ସମସ୍ତେ ଏହାଦ୍ୱାରା ପ୍ରଭାବିତ ହେଉଛୁ ଏବଂ ଆମେ ଯଦି ପଦକ୍ଷେପ ନ ନେବା, ତାହେଲେ ଆମ ପରବର୍ତ୍ତୀ ପିଢ଼ି ଆହୁରି ବେଶୀ ପ୍ରଭାବିତ ହେବେ। ତେଣୁ ଆମେ ଯଦି ଚାହୁଁ ଯେ ମଣିଷ ଜାତି ଆଉ କିଛି ବର୍ଷ ବଞ୍ଚୁ, ଆଉ 100, 150, 500 ବର୍ଷ ବଞ୍ଚୁ, ତାହେଲେ ଆମକୁ ଏବେଠୁ ସତର୍କ ହେଇକି ପରିବେଶକୁ ସୁରକ୍ଷା ଦେବାର ବ୍ୟବସ୍ଥା କରିବାକୁ ପଡ଼ିବ।
ସାର୍, ସଷ୍ଟେନେବଲ୍ ଡେଭଲପମେଣ୍ଟ, ଧାରଣୀୟ ବିକାଶ, ତ ବର୍ତ୍ତମାନ ମଣିଷ ନିଜ କଥା ଚିନ୍ତା କରୁଛି, ନିଜ ପରବର୍ତ୍ତୀ ପିଢ଼ି କଥା ଚିନ୍ତା କରୁନାହିଁ। ତେବେ ଏଇ ଧାରଣୀୟ ବିକାଶ କେମିତି ପରବର୍ତ୍ତୀ ପିଢ଼ିକୁ ସୁରକ୍ଷା ଯୋଗାଇବ?
ଧାରଣୀୟ ବିକାଶ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଉଛି ଯେ ପରିବେଶକୁ ଅଧିକ ନଷ୍ଟ ନ କରି ବା ପରିବେଶଠୁ ସେତିକି ନିଅ ଯେଉଁଟା ପରିବେଶ ନିଜେ ନିଜେ ଆଉ ଥରେ ରିଜେନେରେଟ୍ କରିପାରିବ। ପରିବେଶ ତ ନିଜକୁ ରିଜେନେରେଟ୍ କରୁଛି, ତ ଯେତିକି ସେ ରିଜେନେରେଟ୍ କରିପାରିବ ସେତିକି ତାଠୁ ନିଅ। ସେ ତାର ରିଜେନେରେଟ୍ ଯେତିକି କରିପାରୁଛୁ, ତାର ଦେଢ଼ ଗୁଣ ଜିନିଷ ଆମେ ତାଠୁ ବର୍ତ୍ତମାନ ନେଉଛୁ। ଯାହାଫଳରେ ଇଏ କ୍ରମଶଃରୁ କ୍ରମଶଃ ଆହୁରି ଖରାପ ହେଇଚାଲିଛି। ତେଣୁ ସେଇ ଦିଗକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଅର୍ଗାନିକ ବିକଳ୍ପ ଚିନ୍ତା କରିବାକୁ ପଡ଼ିବ, ଧୂଆଁ କେମିତି କମ୍ ହେବ ଚିନ୍ତା କରିବାକୁ ପଡ଼ିବ, ବର୍ଜ୍ୟ ପଦାର୍ଥର ପ୍ରଡକ୍ସନ୍ କେମିତି କମ୍ ହେବ ଏବଂ ବର୍ଜ୍ୟ ପଦାର୍ଥକୁ କେମିତି ଭଲ ଭାବରେ ପରିଷ୍କାର କରିକି ଆମେ ନଈକୁ ଛାଡ଼ିବା ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆମ ନିଜର ବ୍ୟବହାର, ସାମାଜିକ ବ୍ୟବହାରକୁ ଠିକ୍ କରିବା ପାଇଁ ପଡ଼ିବ। ହୁଏତ ତାହେଲେ ଏ ପରିବେଶ ସଷ୍ଟେନେବଲ୍ ହେଇପାରିବ।
ସାର୍, ଆପଣ ଯେମିତି ଏବେ କିଛି ସମୟ ପୂର୍ବରୁ କହୁଥିଲେ କି ବର୍ଷା ବହୁତ ବେଳେବେଳେ ହେଇଯାଉଛି ଆଉ ବେଳେବେଳେ ବର୍ଷା ନ ହେଇକି ମରୁଡ଼ି ମଧ୍ୟ ହେଉଛି। କିଛି ରାଜ୍ୟରେ ବର୍ତ୍ତମାନ ଆର୍ଟିଫିସିଆଲ ରେନିଂ କରାଯାଉଛି।
କୃତ୍ରିମ ବର୍ଷା ଦିଲ୍ଲୀରେ ବି ଗୋଟେ ଆଟେମ୍ପ୍ଟ କରାଗଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ବୈଜ୍ଞାନିକ ଭାବରେ ମାସ୍ ସ୍କେଲରେ ହବା ପର୍ଯ୍ୟାୟକୁ ଆସିନାହିଁ। ପ୍ରାକ୍ଟିକାଲି ଏଇ ଆକାଶରେ ଏଠି ଯୋଉଠି ଯୋଉଠି ପ୍ରଦୂଷଣ ହେଉଛି ସେଠି ବର୍ଷା କରାଇବା ବା ଯୋଉଠି ମରୁଡ଼ି ପଡ଼ୁଛି ସେଠି ବର୍ଷା କରାଇବା, ଏହି କ୍ଷେତ୍ରରେ ବ୍ୟବହାର ହବାର ଅବସ୍ଥାକୁ ଏପର୍ଯ୍ୟନ୍ତ ଆସିନାହିଁ। ହୁଏତ 5, 7, 10 ବର୍ଷ ପରେ ହେଇପାରେ, କିନ୍ତୁ ବର୍ତ୍ତମାନ ଏହା ଗୋଟେ ବିକଳ୍ପ
ସାର୍, ପ୍ରଭାବ ଆର କେତେ ଆମ ପାଇଁ ଉପାଦେୟ ହେବ କି ମଣିଷ ପାଇଁ ପୁଣି ବିପଦ?
ଏ ବିଷୟରେ ଆଉ ଟିକେ ଗବେଷଣାର ଆବଶ୍ୟକତା ରହିଛି। ଯୋଉଟା ପ୍ରାକୃତିକ ଭାବରେ ବର୍ଷା ହେଉଛି ଆଉ ଆମେ ଆର୍ଟିଫିସିଆଲି ବର୍ଷା କରେଇବା, ତାର ଇମ୍ପାକ୍ଟ କ'ଣ ରହିବ, ଏ ବିଷୟରେ ଆହୁରି ଟିକେ ଗବେଷଣାର ଆବଶ୍ୟକତା ମଧ୍ୟ ରହିଛି।
ସାର୍, ଶେଷରେ ଆପଣ ଶ୍ରୋତାବନ୍ଧୁଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ତ ନୁହେଁ, ନିବେଦନ। ନିବେଦନ ହେଉଛି ଯେ ଆପଣ ପରିବେଶର ସୁରକ୍ଷା କରନ୍ତୁ, ସାମାଜିକ ଭାବରେ ସଚେତନ ଲୋକଟିଏ ହୁଅନ୍ତୁ, ଅନ୍ୟର ସୁଖ ଦୁଃଖକୁ କଷ୍ଟକୁ ଟିକେ ଅନୁଭବ କରନ୍ତୁ, ଗଛ ଲଗାନ୍ତୁ, ଗଛ ବଢ଼ାନ୍ତୁ। ଖାଲି ଲଗେଇଲେ ତ ହେବନି, ବଢ଼େଇବା ବି ଦରକାର, ଯତ୍ନ ନେବା ଦରକାର, ବଢ଼ାନ୍ତୁ।
ଯତ୍ନ ନେବା ଦରକାର।
ନିଜ ଆଖପାଖରେ ଯଦି ନଈ, ନାଳ, ପୋଖରୀ, ଗଡ଼ିଆ, ଜଳାଧାର ଗୁଡ଼ିକ ରହିଛି, ତାର ଟିକେ ଯତ୍ନ ନିଅନ୍ତୁ। ଆପଣଙ୍କର ପରିବେଶକୁ ପରିଚ୍ଛନ୍ନ ରଖନ୍ତୁ। ଏତିକି ଯଦି କରିପାରିବେ ତାହେଲେ ପରିବେଶ ନିଜେ ନିଜେ ଠିକ୍ ହେଇଯିବ। ତାକୁ କରିବା ପାଇଁ ଆଉ 50 ଜିନିଷ କରିବା ଦରକାର ନାହିଁ। ଆମେ ଯାହା ନଷ୍ଟ କରୁଛୁ ତାକୁ କରିବା ବନ୍ଦ କରିଦେଲେ ସେ ଆପେ ଆପେ ଠିକ୍ ହେଇଯିବ।
ଆଜିର ଏହି ଆଲୋଚନାରୁ ସ୍ପଷ୍ଟ ହେଲା ଯେ ପରିବେଶ ପ୍ରଦୂଷଣ କେବଳ ଏକ ସମସ୍ୟା ନୁହେଁ, ଏହା ମାନବ ଜୀବନ ଆଉ ଭବିଷ୍ୟତ ପିଢ଼ି ପାଇଁ ଏକ ଗୁରୁତର ଆହ୍ୱାନ। ପ୍ରକୃତିକୁ ସୁରକ୍ଷା କରିବା ମାନେ ନିଜକୁ ସୁରକ୍ଷା କରିବା। ସରକାରୀ ପଦକ୍ଷେପ ସହିତ ପ୍ରତ୍ୟେକ ନାଗରିକ ଯଦି ନିଜ ଦାୟିତ୍ୱ ବୁଝି ସଚେତନ ହୁଏ, ତେବେ ନିଶ୍ଚୟ ଆମେ ଏକ ସ୍ୱଚ୍ଛ, ସୁସ୍ଥ ଆଉ ସୁରକ୍ଷିତ ପରିବେଶ ଗଢ଼ିପାରିବା। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରଦୂଷଣ ରୋକିବା ଦିଗରେ ଆମେ କ'ଣ କରିପାରିବା ବା ଆମର ଦାୟିତ୍ୱ କ'ଣ ହେବା ଦରକାର। ସାର୍ ତାଙ୍କର ମତାମତ ଏବଂ ଆପଣମାନଙ୍କ ସଚେତନତାର ବହୁତ ଗୁଡ଼ିଏ ଦିଗ ସମ୍ପର୍କରେ ବିସ୍ତାର ଭାବରେ ଆଲୋଚନା କଲେ। ତେଣୁକରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ନମସ୍କାର।
ମୋତେ ବି ନମସ୍କାର, ଧନ୍ୟବାଦ।